ହାଇ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣମାନଙ୍କୁ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ତ ଯେମିତିକି ଆପଣମାନେ ଶୁଣିଥିବେ, ପେପରରେ ପଢ଼ିଥିବେ କିମ୍ବା ନ୍ୟୁଜ୍ରେ ଦେଖିଥିବେ, ବର୍ତ୍ତମାନ ଗୋଟେ ନୂଆ ସ୍କିମ୍ ଆରମ୍ଭ ହେଇଛି ନବୀନ ସରକାର ତରଫରୁ, ଯେଉଁଟାକି ହେଉଛି BSKY ନବୀନ କାର୍ଡ଼। କ'ଣ ଅଛି ଏଇ କାର୍ଡ଼, କେଉଁମାନେ ଆବେଦନ କରିପାରିବେ, କ'ଣ ରହିଛି ଏହାର ବେନିଫିଟ୍, ଆଜି ଏଇ ଭିଡ଼ିଓରେ ଆଜି ଆପଣମାନେ ସମସ୍ତେ ଡିଟେଲ୍ସ ଜାଣିପାରିବେ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ କରୁଛି। ଆଉ ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ BSKY କାର୍ଡ଼ର ନାଁ ନିଶ୍ଚୟ ଶୁଣିଥିବେ, ଯେଉଁଟାକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏ କାର୍ଡ଼ ଯେଉଁମାନଙ୍କର ରାସନ କାର୍ଡ଼ ଥିଲା, ସେମାନଙ୍କୁ ଏଇ କାର୍ଡ଼ ମିଳୁଥିଲା। ଏଇ କାର୍ଡ଼ରେ ସେମାନେ କ୍ୟାସଲେସ୍, ମାନେ ଫ୍ରିରେ ଟ୍ରିଟମେଣ୍ଟ ହେଇପାରୁଥିଲେ, ମାନେ ସବୁ ପ୍ରକାର ଟ୍ରିଟମେଣ୍ଟ ହେଇପାରୁଥିଲେ, ବହୁତ ପ୍ରକାର ସୁବିଧା ବି ପାଇପାରୁଥିଲେ। ତ ଆରି ଭିତରେ ଯେଉଁମାନଙ୍କର ରାସନ କାର୍ଡ଼ ନଥିଲା, ସେମାନେ ଯେଉଁ କ୍ୟାସଲେସ୍ ଟ୍ରିଟମେଣ୍ଟ ହେଉଥିଲା ସେଥିରେ ସାମିଲ ହେଇପାରୁନଥିଲେ। ତ ନୂଆ ବର୍ଷ ଯେହେତୁ ଆରମ୍ଭ ହୋଇଯାଇଛି 2024, ସେଇଥିପାଇଁ ନବୀନ ସରକାର ତରଫରୁ ଗୋଟେ ସ୍କିମ୍ ଲଞ୍ଚ ହେଇଛି, ଯାହାର ନାଁ ହେଉଛି BSKY ନବୀନ କାର୍ଡ଼। ତ ଏଇ କାର୍ଡ଼ କ'ଣ ଅଛି, ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସେମାନେ ଏଇ କାର୍ଡ଼ ଆବେଦନ କରିପାରିବେ ଆଉ କ୍ୟାସଲେସ୍ରେ ଟ୍ରିଟମେଣ୍ଟଟା ସେମାନେ ପାଇପାରିବେ, ଯାହାର ନାଁ ହେଉଛି BSKY ନବୀନ କାର୍ଡ଼। ଆଉ ଏଇ ଯେଉଁ BSKY ନବୀନ କାର୍ଡ଼ ଅଛି, ଏଥିରେ ସାମିଲ ହେବା ପାଇଁ କିଛି ଗୋଟେ ସରକାର କ୍ରାଇଟେରିଆ ରଖିଛନ୍ତି, ଯେଉଁଟାକି ହେଉଛି ଆପଣମାନେ ପ୍ରଥମତଃ ଫାଷ୍ଟ ଆପଣ ସରକାରୀ ଚାକିରି କରୁନଥିବେ କିମ୍ବା ଆପଣ ପେନସନ୍ ପାଉନଥିବେ କିମ୍ବା ଗତ ବର୍ଷ ଆପଣ IT return file କରିନଥିବେ। ଯଦି ଆପଣ ଏ ତିନିଟା ଜିନିଷ ନାହିଁ, ଦେନ୍ ଆପଣ ଏଇ କାର୍ଡ଼ରେ ସାମିଲ ହେଇପାରିବେ। ପରିବାରର ସମସ୍ତ ଲୋକେ ଏଇ କାର୍ଡ଼ରେ ସାମିଲ ହେଇପାରିବେ ଆଉ କ୍ୟାସଲେସ୍ ଟ୍ରିଟମେଣ୍ଟର ଯେଉଁଟା ଲାଭ ବି ଉଠାଇ ପାରିବେ। ତ ଏଥିରେ କିଛି ସେମିତି ଇଏ ନାହିଁ ଯେ ବୟସ ସୀମା କିଛି ନାହିଁ। ଫ୍ୟାମିଲି ମେମ୍ବରରେ ଯେତିକି ଜଣ ଅଛନ୍ତି, ସମସ୍ତେ ଏଇ କାର୍ଡ଼ରେ ସାମିଲ ହେଇପାରିବେ। କେବଳ ସମସ୍ତଙ୍କର ଆଧାର କାର୍ଡ଼ ଦରକାର, ଆଧାର କାର୍ଡ଼ ସହିତ ଭୋଟର I card ଦରକାର, ଆଉ ଫ୍ୟାମିଲି ହେଡ଼୍ ଯିଏ ଥିବ ତାଙ୍କର ପାସପୋର୍ଟ ଫଟୋଟିଏ ଦରକାର। କିନ୍ତୁ ଆଧାର କାର୍ଡ଼ରେ ସମସ୍ତଙ୍କର ଆକ୍ଟିଭ୍ ମୋବାଇଲ ନମ୍ବର ଲିଙ୍କ ଥିବା ନିହାତି ଜରୁରୀ ଅଟେ। ଏ BSKY ନବୀନ କାର୍ଡ଼ର ଯେଉଁ ପଞ୍ଜୀକରଣ, ସେଇଟା ମାନେ ବର୍ତ୍ତମାନ ଯେଉଁ ଜାନୁଆରୀ ମାସ ଚାଲିଛି, ଜାନୁଆରୀ ମାସ ୬ ତାରିଖରୁ ଆରମ୍ଭ ହୋଇକି ଜାନୁଆରୀ ମାସ ୧୬ ତାରିଖ ଯାଏଁ ଚାଲିବ। ଏଇଟା କେବଳ ଅନଲାଇନ୍ ପଞ୍ଜୀକରଣ ହେବ, ଅଫଲାଇନ୍ ପଞ୍ଜୀକରଣ ଆର ନାହିଁ। ଆପଣ ମୋ ସେବା କେନ୍ଦ୍ରରେ ଯାଇ ପଞ୍ଜୀକରଣ କରିପାରିବେ। ତା ବାଦେ ଆପଣ ସେଲ୍ଫ ପଞ୍ଜୀକରଣ ବି କରିପାରିବେ। ତା'ର ୱେବସାଇଟ୍ଟା ମୁଁ ଏଠି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି। ଏ ଯେଉଁ BSKY ନବୀନ କାର୍ଡ଼ ପଞ୍ଜୀକରଣ କରିସାରିଲା ପରେ ଏଇଟା ଆପଣଙ୍କର ଯାଞ୍ଚ ହେବ। ଯାଞ୍ଚ ହେଲା ପରେ ଆପଣ ଏଇ ଯେଉଁ କାର୍ଡ଼ର ଲାଭ ଉଠାଇ ପାରିବେ, ମାନେ ଯେଉଁ ଚଳିତ ବର୍ଷ ମେ ମାସରୁ ଆର ଆପଣମାନେ ଲାଭ ଉଠାଇ ପାରିବେ, କ୍ୟାସଲେସ୍ ଟ୍ରିଟମେଣ୍ଟ ପାଇପାରିବେ। ଏହି କାର୍ଡ଼ରେ ପରିବାର ପିଛା ଆପଣମାନେ ୫ ଲକ୍ଷ ପାଇପାରିବେ। ତା ବାଦ ଯେଉଁମାନେ ମହିଳାମାନେ ଅଛନ୍ତି, ତାଙ୍କ ପିଛା ୧୦ ଲକ୍ଷ ପର୍ଯ୍ୟନ୍ତ ଆପଣ ମାନେ ଟ୍ରିଟମେଣ୍ଟ ପାଇପାରିବେ। ତା ସହିତ ଏଇ କାର୍ଡ଼ରେ ମାନେ କ'ଣ କ'ଣ ଆପଣ ଟ୍ରିଟମେଣ୍ଟ ପାଇପାରିବେ, ଯେଉଁଟାକି ମେଜର ଟ୍ରିଟମେଣ୍ଟ, ଯେମିତି ଆପଣଙ୍କର ହାର୍ଟ ଡିଜିଜ୍ ହେଲା କିମ୍ବା ବ୍ରେନ୍ ଡିଜିଜ୍ ହେଲା କିମ୍ବା ମସଲ୍ ଡିଜିଜ୍ କିଛି ହେଲା, ଦେନ୍ ଆପଣଙ୍କର ଯଦି କ୍ୟାନ୍ସର ଅଛି, ତା ସହିତ ଯଦି ପୋଡ଼ା ଜଳା, ସେମିତି ଗୋଟା ମାନେ ମେଜର ଡିଜିଜ୍ ଯେଉଁଟା ଆପଣ ଏଇ କାର୍ଡ଼ରେ ସେ ମେଜର ଡିଜିଜ୍ର ଟ୍ରିଟମେଣ୍ଟ ହେଇପାରିବେ। ଯେମିତି ଆପଣ BSKY କାର୍ଡ଼ରେ ସବୁ ପ୍ରକାର ଡିଜିଜ୍ର ଟ୍ରିଟମେଣ୍ଟ ହେଇପାରୁଥିଲେ, କିନ୍ତୁ ଏଇ ଯେଉଁ BSKY ନବୀନ କାର୍ଡ଼ରେ ଆପଣ କେବଳ କିଛି କିଛି ସ୍ପେସିଫିକ୍ ଯେଉଁଟା ରହୁଛି ରୋଗ, ସେହି ରୋଗର ଆପଣମାନେ ଟ୍ରିଟମେଣ୍ଟ ହେଇପାରିବେ। ବହୁତ ଲୋକମାନଙ୍କର ଡାଉଟ୍ ଅଛି ଯେ ସେମାନେ ଯେଉଁ BSKY ନବୀନ କାର୍ଡ଼ କରିଦେଲେ ତାଙ୍କର ରାସନ କାର୍ଡ଼ଟି ହେଇଯିବ। ତ ଏଇଟା ସମ୍ପୂର୍ଣ୍ଣ ଗୋଟା ଭୁଲ ତଥ୍ୟ ଅଟେ। କିନ୍ତୁ ଆପଣ ଯଦି ରାସନ କାର୍ଡ଼ ଅଛି, ତାହେଲେ ଆପଣ BSKY ନବୀନ କାର୍ଡ଼ରେ କେବେ ବି ସାମିଲ ହେଇପାରିବେ ନାହିଁ। ଆଉ ଯେଉଁମାନେ ସରକାରୀ ଚାକିରି, ପେନସନ୍ ପାଉଛନ୍ତି କିମ୍ବା ITR file କରିଛନ୍ତି ଗତ ବର୍ଷ, ସେମାନେ ଏହି ଯୋଜନାରେ ସାମିଲ ହେଇପାରିବେ ନାହିଁ। ଯେଉଁ BSKY ନବୀନ କାର୍ଡ଼ର ଡିଟେଲ୍ସ ମୁଁ ପୁରା ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଠି ପଢ଼ିକି ସବୁକିଛି ବୁଝିପାରିବେ। ତା ବାଦେ ଯଦି ଆପଣଙ୍କର କିଛି ସନ୍ଦେହ ରହୁଛି, ଆପଣ କମେଣ୍ଟରେ ନିଶ୍ଚୟ ଜଣାଇବେ, ମୁଁ ଆପଣଙ୍କୁ ସେଠି ଉତ୍ତର ରଖିବି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆଗକୁ ସେୟାର ନିଶ୍ଚୟ କରନ୍ତୁ, ଲାଇକ୍ କରନ୍ତୁ। ଫାର୍ଷ୍ଟ ଟାଇମ୍ ଯଦି ଆସିଛନ୍ତି ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।